ଶୃଙ୍ଖଳିତ ଆଗମନ ଏବଂ ପ୍ରସ୍ଥାନ ଉପରେ ଅଧିକ ଧ୍ୟାନ ଦେଉଛି ଉତ୍ତରପ୍ରଦେଶ ପୋଲିସ। ଯେପରି ବ୍ୟାରିକେଡ୍ ନ ଭାଙ୍ଗେ, କୌଣସି ସ୍ଥାନରେ ଅତ୍ୟଧିକ ଭିଡ଼ ଯେପରି ନ ଜମେ, ସୁରୁଖୁରୁରେ ଅମୃତ ସ୍ନାନ କରି ଶ୍ରଦ୍ଧାଳୁ କିପରି ସୁରୁଖୁରୁରେ ଫେରିବେ ସେ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଅପେକ୍ଷା ଆଜି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଡିଆଇଜି ଅମୃତ ସ୍ନାନ ଆୟୋଜିତ ଘାଟ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ସୁରକ୍ଷାରେ ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଆଗମନ ଏବଂ ପ୍ରସ୍ଥାନ ଉପରେ ଅଧିକ ଧ୍ୟାନ ଦେଉଛି ଉତ୍ତରପ୍ରଦେଶ ପୋଲିସ। ଯେପରି ବ୍ୟାରିକେଡ୍ ନ ଭାଙ୍ଗେ, କୌଣସି ସ୍ଥାନରେ ଅତ୍ୟଧିକ ଭିଡ଼ ଯେପରି ନ ଜମେ, ସୁରୁଖୁରୁରେ ଅମୃତ ସ୍ନାନ କରି ଶ୍ରଦ୍ଧାଳୁ କିପରି ସୁରୁଖୁରୁରେ ଫେରିବେ ସେ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଅପେକ୍ଷା ଆଜି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଡିଆଇଜି ଅମୃତ ସ୍ନାନ ଆୟୋଜିତ ଘାଟ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ସୁରକ୍ଷାରେ ମୁତୟନ ହୋଇଛନ୍ତି।